ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 20 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଆସୁଛି ଭୟଙ୍କର ସୁନାମି। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ କରିବେ ସମ୍ବୋଧନ, କରିପାରନ୍ତି ବଡ଼ କିଛି ନୂଆ ପ୍ଲାନ୍। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ କରୋନା ଭାଇରସରେ ମୃତ୍ୟୁବରଣ କଲେ, ତାହା ସହିତ ଶ୍ରମିକମାନଙ୍କ ପାଇଁ ମୋଦି ସରକାରଙ୍କ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ ଭିଡ଼ିଓକୁ ଲାଇକ୍ କରି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଏଣିକି ବିନା ଡ୍ରାଇଭିଂ ଲାଇସେନ୍ସରେ ଗଡ଼ିବ ଗାଡ଼ି। ଆଜିର ପରବର୍ତ୍ତୀ ଖବର, ପାର୍ବଣ ପାଇଁ ଓଡ଼ିଶାରେ ଚାଲିବ 26ଟି ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଓ ଭୁବନେଶ୍ୱରରୁ ଚଳାଚଳ କରିବ 8ଟି ଟ୍ରେନ୍। ସେପଟେ 30% ମହଙ୍ଗା ହେବ ଟ୍ରେନ୍ର ମୂଲ୍ୟ। ସୂଚନା ଅନୁସାରେ ପାର୍ବଣକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ସାରା ଦେଶରେ ଆଜି 392ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି। ସେପଟେ ଓଡ଼ିଶାରେ ଆଜି 26ଟି ଟ୍ରେନ୍ ଚଳାଚଳ କରିବ। ସେହିପରି ଭୁବନେଶ୍ୱରରୁ ପୁରୀକୁ 8ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିବା ବେଳେ ବିଶାଖାପାଟଣାରୁ 7ଟି, ସମ୍ବଲପୁରରୁ 3ଟି ଟ୍ରେନ୍ ଚଳାଚଳ କରିବ। ସେପଟେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ 30% ମହଙ୍ଗା ହେବ ଟିକଟ ଦର। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର, ଦୀପାବଳି ସୁଦ୍ଧା ପିଆଜ କିଲୋ 100 ପାର କରିବ। ସୂଚନା ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଲଗାଣ ବର୍ଷା ଫଳରେ ଆଗାମୀ ଦିନରେ ପିଆଜ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବାକୁ ଯାଉଛି। କୁହାଯାଇଛି ଯେ କିଭଳି ଭାବେ କ୍ରମାଗତ ଭାବେ ପିଆଜ ଦର ବୃଦ୍ଧି ପାଉଛି। ବର୍ତ୍ତମାନ ପିଆଜ କିଲୋର ମୂଲ୍ୟ 40ରୁ 50 ଟଙ୍କା ରହିଥିବା ବେଳେ ସେପଟେ ଦୀପାବଳି ସୁଦ୍ଧା ପିଆଜ କିଲୋ 100 ଟଙ୍କା ପାର ହୋଇପାରିବ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର, ଆପଣଙ୍କ ମନପସନ୍ଦର ଗହଣା କିଣନ୍ତୁ। ସୂଚନା ଅନୁସାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,090 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,730 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୋଷ୍ୟ ପରିବାର ସ୍କିମ୍ ଘୋଷଣା, ମାସକୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ କରୋନା ମହାମାରୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଗରିବ ପରିବାରଗୁଡ଼ିକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ଲାଗି ପୋଷ୍ୟ ପରିବାର ସ୍କିମ୍ ଘୋଷଣା କରିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁସାରେ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାର୍ଷିକ ଆୟ କରୁଥିବା ଧନୀ ଟିକସଦାତାମାନେ ଗୋଟିଏ ଲେଖାଏଁ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ସେହି ପରିବାରକୁ ସେମାନେ ମାସକୁ 5000 ଟଙ୍କା ଦେବେ। ଏଭଳି ଭାବେ ବର୍ଷକୁ ଗରିବ ପରିବାରଟି 60,000 ଟଙ୍କା ପାଇପାରିବ। ତ ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟର କଲେଜରେ ନାମଲେଖା ସରିଲା। ସୂଚନା ଅନୁସାରେ କୋଭିଡ-19 ଯୋଗୁଁ ଦୁଇଥର ତାରିଖ ଘୁଞ୍ଚିବା ପରେ ଗତ 17 ତାରିଖରେ ନାମଲେଖା ପ୍ରକ୍ରିୟା ସରିଛି। ରାଜ୍ୟର 1029ଟି ଯୁକ୍ତ 3 କଲେଜର 2,49,790 ସିଟ୍ ପାଇଁ ନାମଲେଖା ଶେଷ ହୋଇଛି। ସେପଟେ ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 6ଟାରେ ଦେଶବାସୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ଆଜି ସନ୍ଧ୍ୟା 6ଟା ବେଳେ ଦେଶବାସୀଙ୍କୁ ବାର୍ତ୍ତା ଦେବି, ଆପଣମାନେ ନିଶ୍ଚୟ ଯୋଗଦାନ କରିବେ। ଆଜି ବଡ଼ ପଦକ୍ଷେପ ନେଇପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଆଜିଠୁ 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 40ରୁ 50 କିମି ବେଗରେ ବହିବ ପବନ। ସେପଟେ ବାତ୍ୟା ପାଇଁ ଲୋକମାନଙ୍କୁ ସ୍ଥାନାନ୍ତରିତ କଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବାତ୍ୟାର ଆଶଙ୍କା ଥିବାରୁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରିତ କରୁଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 16 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 1168ରେ ପହଞ୍ଚିଛି। ସେପଟେ ମୟୂରଭଞ୍ଜରୁ ସର୍ବାଧିକ 4 ଜଣ ମୃତ୍ୟୁବରଣ କରିଥିବା ବେଳେ କଳାହାଣ୍ଡିରୁ 3, ଭୁବନେଶ୍ୱର, ନୂଆପଡ଼ାରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ଦେଶର ସମସ୍ତ ଶ୍ରମିକ ଓ କେନ୍ଦ୍ର କର୍ମଚାରୀଙ୍କୁ ଦେଇପାରନ୍ତି ବଡ଼ ଖୁସି ଖବର। ସୂଚନା ଅନୁସାରେ କରୋନା ସଙ୍କଟ କାଳରେ କେନ୍ଦ୍ର ସରକାର ସିପିଆଇ ଆଇଡବ୍ଲ୍ୟୁର ଆଧାର ବର୍ଷ ବଦଳାଇବା ପାଇଁ କାମ କରୁଛନ୍ତି। ଯଦି ଏଭଳି ହୁଏ, ତାହେଲେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାର ଲାଭ ପାଇବେ ଦେଶରେ 48 ଲକ୍ଷ କର୍ମଚାରୀ। ପରବର୍ତ୍ତୀ ଖବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଚାଇନା ଭୟରେ ଥରିବ। ସୂଚନା ଅନୁସାରେ ନଭେମ୍ବରରେ ବଙ୍ଗୋପସାଗରରେ, ଆରବ ସାଗରରେ ମାଲବାର ନୌସେନା ଯୁଦ୍ଧାଭ୍ୟାସ କରାଯିବ। ଏଥିରେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଯୋଗଦେବେ। ଏହି ଯୁଦ୍ଧାଭ୍ୟାସରେ ଅଷ୍ଟ୍ରେଲିଆ ଯୋଗଦେବା ପାଇଁ ଅନୁରୋଧ କରିବା ପରେ ଅଷ୍ଟ୍ରେଲିଆକୁ ଅନୁମତି ଦିଆଯାଇଛି। ସେପଟେ ଚାରୋଟି ଦେଶ ଏକତ୍ରିତ ହେବା ପରେ ନଭେମ୍ବର ମାସରୁ ଚାଇନା ଥରିବାକୁ ଲାଗିବ। ଆଜିର ପରବର୍ତ୍ତୀ ଖବର, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ କରୋନା। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ପ୍ରୀତିରଞ୍ଜନ ଘଡ଼ାଇ ନିଜ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିନା ଡ୍ରାଇଭିଂ ଲାଇସେନ୍ସରେ ଗଡ଼ିବ ଗାଡ଼ି। ସୂଚନା ଅନୁସାରେ ଡିଜେଲ ଦର ବୃଦ୍ଧିକୁ ନେଇ ଗାଡ଼ି ଚଲାଇବାକୁ ଅଧିକାଂଶ ଲୋକ ଚିନ୍ତାରେ ଅଛନ୍ତି। ଏହାର ବର୍ତ୍ତମାନ ନୂଆ ଗାଡ଼ି ଆସିଯାଇଛି। 3 ଘଣ୍ଟା ଚାର୍ଜ କଲେ ଗଡ଼ିବ 60ରୁ 70 କିଲୋମିଟର। ଏହା ଚଲାଇବା ପାଇଁ କୌଣସି ମଧ୍ୟ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1904 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1115 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 789 ଲୋକ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 221 ଜଣ, କଟକରୁ 111, ଅନ୍ୟପକ୍ଷରେ ନୟାଗଡ଼ରୁ 32, ଗଞ୍ଜାମରୁ 39, ବଲାଙ୍ଗୀରରୁ 66, ବାଲେଶ୍ୱରରୁ 90, କୋରାପୁଟରୁ 36, ଭଦ୍ରକରୁ 19, ରାୟଗଡ଼ାରୁ 17, ପୁରୀରୁ 49, ସୁନ୍ଦରଗଡ଼ରୁ 100, ଜଗତସିଂହପୁରରୁ 73, ସମ୍ବଲପୁରରୁ 43 ଜଣ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଯାଜପୁରରୁ 49, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 106, ମାଲକାନଗିରିରୁ 30, ଗଜପତିରୁ 2, ମୟୂରଭଞ୍ଜରୁ 93, ଝାରସୁଗୁଡ଼ାରୁ 51, ଢେଙ୍କାନାଳରୁ 50, ନବରଙ୍ଗପୁରରୁ 43, କେନ୍ଦୁଝରରୁ 56, ସୁବର୍ଣ୍ଣପୁରରୁ 73, ଅନୁଗୁଳରୁ 109, ବରଗଡ଼ରୁ 35, ନୂଆପଡ଼ାରୁ 128 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଥରିଲା ଆମେରିକା, 7.5 ତୀବ୍ରତାର ଭୂକମ୍ପ ସହ ଆସିଲା ସୁନାମି। ସୂଚନା ଅନୁସାରେ ଆମେରିକାର ଆଲାସ୍କାରେ ସୋମବାର ଏକ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 7.5। ସେପଟେ 2 ଫୁଟ ଉଚ୍ଚର ଜୁଆର ଆସିବା ସହିତ ବହୁତ ବଡ଼ ଭୟଙ୍କର ସୁନାମି ଆସୁଛି। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।